ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ମିକିରେ। ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଆମର ଇସ୍କନ ମନ୍ଦିରରେ କେମିତି ଗିରି ଗୋବର୍ଦ୍ଧନ ପୂଜା ହେଇଥିଲା ସେଇଟା ଦେଖେଇବି। ଗୋବର୍ଦ୍ଧନ ପର୍ବତକୁ ଗିରିରାଜ ବି କହନ୍ତି, କାରଣ ତାଙ୍କୁ ପର୍ବତ ସବୁ ପର୍ବତରୁ ଶ୍ରେଷ୍ଠ ବୋଲି କହନ୍ତି। ତ ଗିରିରାଜ ପର୍ବତଟା ହେଉଛି ମଥୁରାରୁ 22 କିଲୋମିଟର ଦୂରରେ ଅବସ୍ଥିତ। ଗିରିରାଜ ପର୍ବତର ପରିକ୍ରମା କରିବା ପାଇଁ ବହୁତ ଲୋକ ବାହାରୁ ବି ଯାଆନ୍ତି, ଦେଶ ବିଦେଶରୁ ଲୋକ ବି ପରିକ୍ରମା କରିବା ପାଇଁ ଆସନ୍ତି, କାରଣ କହନ୍ତି କି ଗିରିରାଜ ପର୍ବତର ପରିକ୍ରମା କଲେ ମନବାଞ୍ଛା ଫଳ ମିଳେ ଆଉ ମୋକ୍ଷ ପ୍ରାପ୍ତି ହୁଏ। ତ ସେଥିପାଇଁ ବହୁତ ଲୋକ ଯାଆନ୍ତି ଗିରିରାଜ ପର୍ବତ ପରିକ୍ରମା କରିବା ପାଇଁ। 21 କିଲୋମିଟରର ପରିକ୍ରମା ହୁଏ। ତ ଏ ପରିକ୍ରମା କଲାବେଳେ ସେ ବାଟରେ ବହୁତ ବିଶେଷ ଜାଗା ସବୁ ଦେଖିବା ଲୋକ ଦର୍ଶନ କରିକି ଯାଆନ୍ତି, ଯେମିତିକି ରାଧାକୁଣ୍ଡ, ଶ୍ୟାମକୁଣ୍ଡ, ଅନମୋର, ମାନସୀ ସରୋବର। କହନ୍ତି କି ଆମ ଶାସ୍ତ୍ରରେ ଅଛି କି ଗିରିରାଜ ପର୍ବତ, ଗିରି ଗୋବର୍ଦ୍ଧନ ପର୍ବତର ଉଚ୍ଚତା 5000 ବର୍ଷ ପୂର୍ବେ 30,000 ମିଟର ଥିଲା, କିନ୍ତୁ ପୁଲସ୍ତ୍ୟ ଋଷିଙ୍କ ଅଭିଶାପ ଯୋଗୁଁ ସେ ଏବେ 30 ମିଟର ହିଁ ହେଇକି 30 ମିଟର ହେଇଯାଇଛି। ଆଉ ସବୁଦିନ ଟିକେ ଟିକେ ହେଇକି ଗିରିରାଜ ପର୍ବତ କମ୍ ହେଉଛନ୍ତି। ସବୁ ଇସ୍କନ ମନ୍ଦିରରେ ଗୋବର୍ଦ୍ଧନ ପୂଜାଟା ବହୁତ ଭଲ ଭାବରେ ସେଲିବ୍ରେଟ୍ କରାଯାଏ, କିନ୍ତୁ ଏଇ ବର୍ଷ ଆମ ଷ୍ଟେଟ୍ର କୋଭିଡ଼ କେସେସ୍ ସବୁଦିନ ବଢ଼ୁଛି, ତ ସେଥିପାଇଁ ଆଲାଉ ନଥିଲା ମନ୍ଦିର ଯିବା ପାଇଁ କାହାକୁ ବି। ତ କିଛି ଡିଭୋଟିଜ୍ ମାନେ ହିଁ 2-3 ଜଣଙ୍କୁ ହିଁ ଆଲାଉ ଥିଲା କି 56 ଭୋଗ କରିବା ପାଇଁ, କାରଣ ଅନ୍ନକୂଟ କରନ୍ତି, ବହୁତ ପ୍ରକାରର ଆଇଟମ୍ ସବୁ ବନେଇକି ଭୋଗ ଲଗାଯାଏ, ତ ସେଥିପାଇଁ କିଛି ଲୋକଙ୍କୁ ହିଁ ଆଲାଉ କରାହେଇଥିଲା। ତ ସେମାନେ ସବୁ ଭୋଗ ଲଗେଇ ସାରିଲା ପରେ ସବୁ ପ୍ୟାକେଟ୍ କରିକି ଡିଭୋଟିଜ୍ ମାନଙ୍କ ଘରେ ନେଇକି ଦେଇଥିଲେ।
ମିଶିଗନରେ 2ଟା ଇସ୍କନ ଟେମ୍ପଲ୍ ଅଛି। ଏଇଟା ଆମ ଘର ପାଖର ଯେଉଁ ଇସ୍କନ ଟେମ୍ପଲ୍, ସେଇଠି ସେମାନେ କରିଥିଲେ ଏଇଟା। ଏଇଟା ଆଉ ଗୋଟେ ଇସ୍କନ ଟେମ୍ପଲରେ ଗୋବର୍ଦ୍ଧନ ପୂଜା ହେଇଥିଲା। ଦେଖନ୍ତୁ କେତେ ବଢ଼ିଆ ଡେକୋରେଟ୍ କରିଛନ୍ତି।
ଗୋବର୍ଦ୍ଧନ ପୂଜା ଦିୱାଲିର ପରଦିନ ହୁଏ। ଦିୱାଲି ଦିନ ବହୁତ ମିଠା ଖିଆ ହେଇଥିଲା, ତ ସେଥିପାଇଁ ମୁଁ ବେଶୀ କିଛି ମିଠା ଆଇଟମ୍ କରିନଥିଲି। ପ୍ରସାଦ ପାଇଁ ଜିରା ରାଇସ୍, ଡାଲି, ଗୋଟେ ମିକ୍ସ ତରକାରୀ, ବାଇଗଣ, କ୍ୟାପ୍ସିକମ୍ ଫ୍ରାଏ, କୁନ୍ଦୁରି ଭାଜିଥିଲି, ମୁଡ଼କି କରିଥିଲି, ଆଉ ମିଠାରେ ବାଦାମ ଲଡ଼ୁ କରିଥିଲି, ସାଲାଡ଼। ଏହି ପ୍ରସାଦ ମନ୍ଦିରରୁ ଆସିଥିଲା ଗୋବର୍ଦ୍ଧନ ପୂଜା ପାଇଁ।
ଏ ପିକ୍ସ ହେଉଛି ଲାଷ୍ଟ ଇୟର୍ ଗୋବର୍ଦ୍ଧନ ପୂଜାର। ଦେଖନ୍ତୁ କେତେ ବଢ଼ିଆ ଭାବରେ କରିଥିଲେ। ସବୁ ବର୍ଷ ଗୋବର୍ଦ୍ଧନ ପୂଜାରେ ଗୋବର୍ଦ୍ଧନ ପର୍ବତକୁ ହଲୱାରେ ନହେଲେ ପୁଲିଓଗରେ ରାଇସ୍ କି କେଉଁ ବି ରାଇସ୍ରେ କରନ୍ତି।
ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ କି ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା। ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।